ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି, ବେଶ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ 24 ବେଶ ଅଛି, 24 ତତ୍ତ୍ୱ ଭିତରେ ଯେଉଁ 24 ବେଶ, ସେ 24 ବେଶ ଭିତରୁ ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର ଏକ ଅନ୍ୟତମ। ବିଭିନ୍ନ ଅଳଙ୍କାର ଭିତରେ ଏ ଯେଉଁ ଘୋଡ଼ ଲାଗିଟି ହେବେ, ଏଥିରେ ମହାପ୍ରଭୁଙ୍କର ଟୋପର ରହିବ ଏବଂ ମହାପ୍ରଭୁଙ୍କର ମଫଲର ରହିବ। ଏଥିରେ ଯେଉଁ ମହାପ୍ରଭୁ ସବୁଦିନ ପିନ୍ଧନ୍ତି ଧୋବା କାଠା, ତାକୁ ମହାପ୍ରଭୁ କାଢ଼ିଦେବେ। ସେତେବେଳେ ଆଉ ଧୋବା କାଠା ପିନ୍ଧିବେ ନାହିଁ। ମହାପ୍ରଭୁ 7ଟି ଦିନରେ 7 ପ୍ରକାରର ଘୋଡ଼ ମହାପ୍ରଭୁ ଲାଗିବେ, 7ଟା ବର୍ଣ୍ଣର ଘୋଡ଼ ମହାପ୍ରଭୁଙ୍କୁ ଲାଗି ହେବ। ଏବଂ ଏ ଯେଉଁ ପିନ୍ଧିବେ, ୟା ଦେହରେ ମହାପ୍ରଭୁଙ୍କର 8ଟି ଅଳଙ୍କାର ମହାପ୍ରଭୁ ତଡ଼ଗି ଥିବ ଏବଂ ମହାପ୍ରଭୁଙ୍କର ତ୍ରିଶାଖା ଥିବ ଏବଂ ବିଭିନ୍ନ ପ୍ରକାରର ସୁନ୍ଦର ଅଳଙ୍କାର ମାନ, 8ଟି ଅଳଙ୍କାର ମହାପ୍ରଭୁଙ୍କ ଦେହରେ ଲାଗି ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅନନ୍ତ ଲୀଳା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଚାଲିଛି। ଏଠି ମହାପ୍ରଭୁ ମନୁଷ୍ୟବତ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀ ସହ ମାନୁଷ ଲୀଳୟା। ତେଣୁ ମନୁଷ୍ୟ ଲୀଳା କରୁଥିବାରୁ ମହାପ୍ରଭୁ ଖରାଦିନେ ଏଠି ସ୍ନାନ କରନ୍ତି ଏବଂ 108 ଗରାରେ ସ୍ନାନ କରନ୍ତି। ତାଙ୍କୁ ରୋଗ ହୁଏ, ତାଙ୍କୁ ଜ୍ୱର ହୁଏ, 15 ଦିନ ଜ୍ୱରାକ୍ରାନ୍ତ ହୁଅନ୍ତି, ତାପରେ ଔଷଧ ଖାଆନ୍ତି, ଭଲ ହୁଅନ୍ତି ଏବଂ ବାହାର ବିଜେ କରନ୍ତି। ଅର୍ଥାତ୍ ଟିକେ ପରିକ୍ରମା କରେ, ବାହାରେ ଟିକେ ବୁଲିଲେ ଭଲ ଲାଗେ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରନ୍ତି। ଏବଂ ଶୀତଦିନେ ମହାପ୍ରଭୁ ପିନ୍ଧନ୍ତି। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି, ବେଶ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ 24 ବେଶ ଅଛି, 24 ତତ୍ତ୍ୱ ଭିତରେ ଯେଉଁ 24 ବେଶ, ସେ 24 ବେଶ ଭିତରୁ ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର ଏକ ଅନ୍ୟତମ। ଏଇ ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର ଶ୍ରୀ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଯାହାକୁ ଆମେ ପ୍ରାବରଣ ଷଷ୍ଠୀ ବୋଲି କହୁ, ଓଢ଼ଣ ଷଷ୍ଠୀ ବୋଲି କହୁ, ସେଇଦିନଠୁ ଆରମ୍ଭ ହେଇ 2 ମାସ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶ୍ରୀପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ସମାପ୍ତ ହେବ। ତେଣୁ ଏଇ ଯେଉଁ ଘୋଡ଼ ଲାଗି ବେଶ, ମହାପ୍ରଭୁଙ୍କୁ ସକାଳୁ ସକାଳୁ ଯେମିତି ଅବକାଶ ସରିଯିବ, ମହାପ୍ରଭୁ ଘୋଡ଼ ଲାଗି ବେଶ ହେବେ। ଘୋଡ଼ ଲାଗି ବୋଲେ କ'ଣ? ଆମେ ଯେମିତି ସକାଳୁ ଉଠିଲେ ବାହାରକୁ ଟିକେ ବାହାରିବାକୁ ଆରମ୍ଭ କଲେ, ଯେତେବେଳେ ଆମେ ଦେହରେ ସୁଇଟର ପିନ୍ଧି ପକାଉଛେ, ଟୋପି ପିନ୍ଧୁଛେ ଏବଂ ଟାୱାଲ ପିନ୍ଧୁଛେ ଏବଂ ଆପଣଙ୍କର ମଫଲର ବେକରେ ପକାଉଛେ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କର 14 ହାତ ଲମ୍ବର ଏବଂ 3 ହାତ ଲମ୍ବ ଓସାରର 4 ଖଣ୍ଡ ପାଟ ଧୋତି ମହାପ୍ରଭୁ ପିନ୍ଧିବେ ମଖମଲ କନାରେ, ଏବଂ ସୁନ୍ଦର ଭାବରେ ସେଥିରେ ବିଭିନ୍ନ ମହାପ୍ରଭୁଙ୍କର ଲେଖା ହେଇଥିବ, ସଂସ୍କୃତରେ ମହାପ୍ରଭୁଙ୍କର ଗୀତଗୋବିନ୍ଦ ଇତ୍ୟାଦି ଲେଖା ହେଇଥିବ, ସୁନ୍ଦର ଭାଷା ଲେଖା ହେଇଥିବ, ଅତ୍ୟନ୍ତ ସୁନ୍ଦର ମୁଲାୟମ ଥିବ। ସେଥିରେ ତାଙ୍କର ଯେଉଁ ଦରଜୀମାନେ, ସ୍ୱତନ୍ତ୍ର ଦରଜୀ ୟାକୁ ତିଆରି କରିଥିବେ, ୟାକୁ ମହାପ୍ରଭୁ ସକାଳୁ ଅବକାଶ ସରିଲା ପରେ ପରେ ମହାପ୍ରଭୁ ୟାକୁ ଲାଗିବେ। ଏବଂ ଏ ଯେଉଁ ପିନ୍ଧିବେ, ୟା ଦେହରେ ମହାପ୍ରଭୁଙ୍କର 8ଟି ଅଳଙ୍କାର ମହାପ୍ରଭୁ ତଡ଼ଗି ଥିବ ଏବଂ ମହାପ୍ରଭୁଙ୍କର ତ୍ରିଶାଖା ଥିବ ଏବଂ ବିଭିନ୍ନ ପ୍ରକାରର ସୁନ୍ଦର ଅଳଙ୍କାର ମାନ, 8ଟି ଅଳଙ୍କାର ମହାପ୍ରଭୁଙ୍କ ଦେହରେ ଲାଗି ହେବ। ଏବଂ ଏଇ ଯେଉଁ ବେଶ, ଇଏ ବେଶ ଆପଣଙ୍କର ରହିବ ଦୁଇ ପହର ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶଟି ରହିବ। ଦ୍ୱିପହର ଧୂପ ହେଇଗଲେ, ଅର୍ଥାତ୍ ଦ୍ୱିପହର ଧୂପଟା କେତେବେଳେ ମହାପ୍ରଭୁଙ୍କର ହୁଏ? ସାଧାରଣତଃ ଖରାବେଳେ ଦୁଇ ପହର ସମୟରେ ଦ୍ୱିପହର ଧୂପ। ତେଣୁ ଦୁଇ ପ୍ରହର ବେଳକୁ ଟିକେ ଖରା ଆସିଯାଇଥାଏ, ତେଣୁ ଶୀତର ପ୍ରକୋପ କମିଯାଇଥାଏ, ତେଣୁ ମହାପ୍ରଭୁ ଘୋଡ଼ ଓଲାଗି ହେବେ। ଦ୍ୱିପହର ଧୂପ ପରେ ଘୋଡ଼ ଓଲାଗି ହେଇକିରି ଦ୍ୱିପହର ଧୂପ ହେବ ଏବଂ ଦ୍ୱିପହର ଧୂପ ସରିଲା ପରେ ଫେର ମହାପ୍ରଭୁ ତାଙ୍କର ବେଶ ପିନ୍ଧିବେ। ଏ ଯେଉଁ ଘୋଡ଼ ଲାଗି ହେବ, ଏ ଘୋଡ଼ ଲାଗିରେ ଆପଣ ଦେଖିବେ ମହାପ୍ରଭୁଙ୍କର ବିଭିନ୍ନ ଅଳଙ୍କାର ଭିତରେ ଏ ଯେଉଁ ଘୋଡ଼ ଲାଗିଟି ହେବେ, ଏଥିରେ ମହାପ୍ରଭୁଙ୍କର ଟୋପର ରହିବ ଏବଂ ମହାପ୍ରଭୁଙ୍କର ମଫଲର ରହିବ। ଏଥିରେ ଯେଉଁ ମହାପ୍ରଭୁ ସବୁଦିନ ପିନ୍ଧନ୍ତି ଧୋବା କାଠା, ତାକୁ ମହାପ୍ରଭୁ କାଢ଼ିଦେବେ। ସେତେବେଳେ ଆଉ ଧୋବା କାଠା ପିନ୍ଧିବେ ନାହିଁ। ମହାପ୍ରଭୁ 7ଟି ଦିନରେ 7 ପ୍ରକାରର ଘୋଡ଼ ମହାପ୍ରଭୁ ଲାଗିବେ, 7ଟା ବର୍ଣ୍ଣର ଘୋଡ଼ ମହାପ୍ରଭୁଙ୍କୁ ଲାଗି ହେବ। ରବିବାରରେ ନାଲି ରଙ୍ଗର ଘୋଡ଼ ଏବଂ ସୋମବାରରେ ଆପଣ ଦେଖିବେ ଟିକେ ଧଳା ଥିବ ଏବଂ ତା ଦେହରେ କଳା ଛିଟା ମିଶା ରଙ୍ଗର ଘୋଡ଼ ପିନ୍ଧିବେ। ତ ମଙ୍ଗଳବାର ଦିନ ମହାପ୍ରଭୁ କେବଳ 12 ମିଶା ପାଟ, ଅର୍ଥାତ୍ 5 ବର୍ଣ୍ଣର କଲର ପିନ୍ଧିବେ ଏବଂ ବୁଧବାର ଦିନ ନୀଳ ରଙ୍ଗ ପିନ୍ଧିବେ ଏବଂ ବୃହସ୍ପତିବାର ଗୁରୁବାରରେ ଆପଣ ଦେଖିବେ ବସନ୍ତ କଲରର ରଙ୍ଗ, ଘୋଡ଼ ରଙ୍ଗ ପ୍ରଭୁ ପିନ୍ଧିବେ ଏବଂ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଧଳାର ବସ୍ତ୍ର ମହାପ୍ରଭୁ ପିନ୍ଧିବେ ଏବଂ ଶନିବାର ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କଳା ବସ୍ତ୍ରର ଘୋଡ଼ ପିନ୍ଧନ୍ତି ଏବଂ 7 ବର୍ଣ୍ଣରେ 7 ପ୍ରକାରର ଘୋଡ଼ ମହାପ୍ରଭୁ ଲାଗି ହୁଅନ୍ତି। ଏବଂ ଏଇ ଯେଉଁ ଘୋଡ଼ ଲାଗି ଦର୍ଶନ କଲେ ଅନନ୍ତ ପୁଣ୍ୟ ଫଳ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି ଏବଂ ଭକ୍ତମାନେ ଆସି ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶକୁ ଦର୍ଶନ କରନ୍ତି।